ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁଲାଇ ମାସ 4 ତାରିଖ 2020 ମସିହା, ମିଥୁନ 20 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶନିବାର। ଆଜି ହେଉଛି ପବିତ୍ର ରଥଯାତ୍ରାର ନୀଳାଦ୍ରି ବିଜେ ମହୋତ୍ସବ। ଅର୍ଥାତ୍ ଆଜି ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଚକ୍ରରାଜ ସୁଦର୍ଶନଙ୍କ ସହିତ ଆଜି ଶ୍ରୀମନ୍ଦିର ଭିତରେ ବିଜେ କରିବେ। ଆଜିର ଅମୃତ ସମୟ ଦିବା 11 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 15 ମିନିଟ୍ରୁ 6 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 46 ମିନିଟ୍ରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ବୃଷ, ସିଂହ ଓ କନ୍ୟା ରାଶିର। ଘାତଚନ୍ଦ୍ର ହେଉଛି ତୁଳା ଓ କୁମ୍ଭ ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଉନ୍ନତି ଘଟିବ। କିଛି ଧନ ସମ୍ପଦ ଅର୍ଜନ କରିବେ। ଜମିବାଡ଼ି, ଯାନବାହନ କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ଉନ୍ନତି ଦେବେ। ଦାମ୍ପତ୍ୟ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ବୃଦ୍ଧି ପାଇବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ଏବଂ ଆଜି ତୀର୍ଥ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରିବା ସହିତ ପରିବାରକୁ ଆନନ୍ଦ ଦେଇପାରନ୍ତି। ଏବେ ଆମେ ଦେଖିବା ଦ୍ୱିଜାମେଷ। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାରରେ ଶାନ୍ତି ଶୃଙ୍ଖଳା ବିରାଜମାନ କରିବ, ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ପାଇବ। ବିବାହଜନିତ କିଛି ଯଦି ସମସ୍ୟା ଅଛି, ତାହେଲେ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ପ୍ରେମଜନିତ କିଛି ସମସ୍ୟା ଅଛି, ତାହା ମଧ୍ୟ ସମସ୍ୟାର ସମାଧାନ ହେଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉନ୍ନତି କରିବେ, ପାଠପଢ଼ାରେ ମନ ଦେବେ। ଯଦି କିଛି ନିଯୁକ୍ତି ପାଇଁ ପକାଇଛନ୍ତି, କର୍ମ ନିଯୁକ୍ତି ପାଇଁ ପୁନଃ ଆବେଦନ କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ସେମାନଙ୍କର ଚାକିରିରେ ବିରାଜମାନ କରିବା ବା ଚାକିରିରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିବ। ମେଷରାଶିର ଶୁଭ ସଂଖ୍ୟା ହେଉଛି 4। ମେଷରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ନାଲି ପଦ୍ମ ଫୁଲ ଲାଗି କରିବା ସହିତ ଓମ୍ ନମୋ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, ଧନହାନି ରହିବ, କଳହ ରହିବ, କ୍ଲେଶ ରହିବ, ଦୁଃଖ ରହିବ ଏବଂ ଆଜି କିଛି ଝଗଡ଼ା ଝାଟି ହେଇ ଜେଲ ଜୋରିମାନା ହେଇପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଜଞ୍ଜାଳଗ୍ରସ୍ତ ହେବେ। କର୍ମକ୍ଷେତ୍ର ଆଜି କିଛି ବିଘ୍ନ ଘଟିବ, ସାମୟିକ ସମସ୍ୟାମାନ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର କିଛି କଳି ଝଗଡ଼ା ଲାଗି ଜେଲ ଦଣ୍ଡ ଜୋରିମାନା ପର୍ଯ୍ୟନ୍ତ ଯାଇପାରିବେ। ରୋହିଣୀ ବୃଷଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନର ତ୍ରୁଟି ଦେଖାଯିବ। ମୋବାଇଲ ଆଦି କିଛି ଜିନିଷ ହଜିଯାଇପାରେ, ମୋବାଇଲ ଆଜି କିଛି ଜିନିଷ ଚୋରି ହେଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ କାଗଜ କିଛି ଚୋରି ହେଇଯାଇପାରେ। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ରୋଗ ଦେଖାଦେଇପାରେ ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥତା ଅନୁଭବ କରିବେ ନାହିଁ। ବିଶେଷ ଭାବରେ ପେଟ ହେଉ, ମୁଣ୍ଡ ହେଉ, ଯନ୍ତ୍ରଣା କିଛି ପାଇବେ। ତାହା ବ୍ୟତିରେକ ଆପଣଙ୍କ ମାନସିକ ଅସ୍ଥିରତା ରହିବା ସହିତ ଆର୍ଥିକ ଅସୁସ୍ଥତା ମଧ୍ୟ ରହିପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 7। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ଜପ କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟମୟ ହେବେ, ଧନ ଆଗମନର ସୂଚନା ମିଳେ, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ପିଲାମାନେ ଉନ୍ନତି କରିପାରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ରହିବ। ବିଶେଷ ଭାବରେ ମହିଳାମାନେ ଉପକୃତ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିବା ବ୍ୟତିରେକ ପିଲାମାନେ ପାଠପଢ଼ାରେ ମନ ଦେବେ, ପାଠପଢ଼ାରେ ଉନ୍ନତି ଲାଭ କରିବେ, ଯଶ ଅର୍ଜନ କରିବେ। ଯଦି ଏକ୍ଜାମ୍ ଅଛି, କିଛି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ସମ୍ପଦ ଲାଭ କରିବେ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ଏବଂ ନୂତନ ଗୃହ ମଧ୍ୟ ଆରମ୍ଭ କରିପାରନ୍ତି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦ ରହିବ, ରୋଗ ଦେଖାଯିବ, ଶତ୍ରୁତା ସୃଷ୍ଟି ହେବେ, କଳହ ଲାଗି ରହିବ, ପରିବାରରେ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ହେଉ ବା ବିଜନେସ୍ କରନ୍ତୁ ହେଉ, ଆପଣଙ୍କର ଶତ୍ରୁତା ବେଶୀ ଲାଗି ରହିବ। କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣ ସତର୍କରେ ରହିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସୁସ୍ଥତା ଲାଗି ରହିବ। ପରିବାର ଭିତରେ କେହି ଜଣେ ରୋଗାକ୍ରାନ୍ତ ହେଇଯିବେ ଗୁରୁଜନ ବର୍ଗରେ। ପିଲାମାନେ ଅଶାନ୍ତିକର ପରିବେଶରେ ରହିବେ, ପାଠପଢ଼ାରେ ମନ ଦେବେ ନାହିଁ, ମାନସିକ ସ୍ଥିରତା ରହିବେ, ଯତ୍ନବାନ ହେବେ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ସନ୍ତାନ ହାନି ହେବା ସହିତ ଆପଣଙ୍କର ଋଣ ରୋଗ ଶତ୍ରୁତା ଲାଗି ରହିବ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ସନ୍ତାନ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଗୃହିଣୀମାନେ କାର୍ଯ୍ୟଦକ୍ଷତା ହାସଲ କରିବେ ଏବଂ ପରିବାରରେ ଶାନ୍ତି ଲାଗି ରହିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ପ୍ରତିପତ୍ତି ଅର୍ଜନ କରିବେ, ନେମଫେମ୍ କରିବେ। ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ବିଜନେସ୍ରେ ବହୁତ ଉନ୍ନତି କରିବେ। ପୂର୍ବା ଫାଲ୍ଗୁନୀ ସିଂହ, ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଦୃତ ହେବା ସହିତ ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଆପଣ କିଛି ପଦବୀ ମଧ୍ୟ ହାସଲ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ଆପଣ ବାହାରେ କାମ କରୁଛନ୍ତି, ଦେଶ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ତାହେଲେ ଯଶମାନ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ହେବେ। ଆପଣଙ୍କର ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହୋଇଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ। ଆପଣଙ୍କର ନିନ୍ଦା ଅପବାଦ ରହିବା ସହିତ ପରିବାରରେ ଅସନ୍ତୁଷ୍ଟତା ଲାଗି ରହିପାରେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ। ପିଲାମାନେ ବିଶେଷ ଭାବରେ ପାଠପଢ଼ାରେ ମନ ଦେବେ ନାହିଁ, ରୋଗାକ୍ରାନ୍ତ ହୋଇପାରନ୍ତି। ଗୁରୁଜନ ବର୍ଗରେ ମଧ୍ୟ କିଛି ଅସନ୍ତୋଷତା ଦେଖାଯିବ। ଗୃହରେ କିଛି ଜିନିଷ ଭାଙ୍ଗି ଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର ଅର୍ଥ ଚୋରି ହୋଇଯାଇପାରେ। ଆପଣଙ୍କ କର୍ମଚାରୀମାନେ କିଛି ଜିନିଷ ଚୋରି କରି ନେଇଯାଇପାରନ୍ତି, ଧୋକା ଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ସାମାନ୍ୟ ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ। ଆପଣଙ୍କ ସହିତ କିଏ ଧୋକାଧାରୀ କରିପାରନ୍ତି, କେହି ଟଙ୍କା ପଇସା ଆପଣଙ୍କୁ ଠକି ନେଇ ଯାଇପାରନ୍ତି ବା ଆପଣ ଠକାମିର ଶିକାର ହେଇପାରନ୍ତି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କେତେବେଳେ ବାହାରୁଛନ୍ତି, ଆଜି କିଛି କାମରେ ବାହାରୁଛନ୍ତି ବା ଶୁଭ କାମରେ ବାହାରୁଛନ୍ତି, ତାହେଲେ ଆପଣ 11ଟା 48 ମିନିଟ୍ ପରେ ଆପଣ ବାହାରନ୍ତୁ। ଆପଣଙ୍କର କାର୍ଯ୍ୟଟି ସକ୍ସେସ୍ ହେବାର ବା ଆପଣ ସେଇ କାର୍ଯ୍ୟର ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଭୂମି ଖଣିଜ ଆଦି ଜିନିଷ କିଛି କ୍ରୟ କରିପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୈତିକ କରୁଛନ୍ତି, ରାଜନୈତିକ କାର୍ଯ୍ୟରେ ଅଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି ବା କିଛି ପ୍ରାଇଭେଟ ନୌକରି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଶମାନ ପ୍ରଶଂସା ପାଇବେ, କିଛି ରାଜପଦବୀ ମଧ୍ୟ ପାଇବାର ଯଥେଷ୍ଟ ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଗୃହ ଆରମ୍ଭ କରିପାରନ୍ତି ଏବଂ ଯଶମାନ ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଶୃଙ୍ଖଳା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଗୃହିଣୀମାନେ ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତଙ୍କୁ ନିଜର କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଶୁଭ ରଙ୍ଗ ହେଉଛି ନେଳି କଲର ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆକସ୍ମିକ ଧନ ପ୍ରାପ୍ତି ହେବ। କିଛି ବିଲ୍ ପଡ଼ି ରହିଛି, ବକେୟା ଅର୍ଥ ପଡ଼ି ରହିଛି, ପ୍ରାପ୍ତି ହେବ। ଧନ ଆଗମନର ସୂଚନା ମିଳେ। ଯାନବାହନ କିଛି କ୍ରୟ କରିପାରନ୍ତି। ପରିବାରରେ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମ ସୃଷ୍ଟି ହୋଇପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନରେ ସୁଖ ବିରାଜମାନ କରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଧନ ରୋଜଗାର କରିବା ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟୀ ଅଛି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି ଲାଭ କରିବେ। ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆପଣ ବ୍ୟବସାୟକୁ ମଧ୍ୟ ଆହୁରି ବଢ଼େଇ ପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ କରିଛନ୍ତି, ଯଦି କିଛି ଫାର୍ମ କରିଛନ୍ତି, କୃଷି କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କର ଯଶମାନ ମଧ୍ୟ ପ୍ରାପ୍ତି ହୋଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଜିଦଖୋର ମନୋବୃତ୍ତି ହେଇଯିବ। ଆଜି ନିଜର ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ ଅଶାନ୍ତି ଦେଖାଯିବ। ପିଲାମାନେ ଏକନ୍ଦ୍ରୀଭୂତ ମନ କରିପାରିବେ ନାହିଁ, ମାନସିକ ବିଚ୍ୟୁତି ଘଟିବ, ମାନସିକ ଅଶାନ୍ତି ରହିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ କୁସଙ୍ଗ କରିପାରନ୍ତି ବା ସାଙ୍ଗସାଥିମାନଙ୍କ ସହିତ କୁରାସ୍ତାରେ ଚାଲି ଯାଇପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷତା ଲାଗି ରହିବ। ପରିବାର ଭିତରେ ଦାମ୍ପତ୍ୟ ଜୀବନରେ ସୁଖ ରହିବ ନାହିଁ, କଳହ ଦେଖାଯିବ, ଝଗଡ଼ା ଦେଖାଯିବ। ଜମିବାଡ଼ି ବା ଘରକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ବିରୋଧ କରିବେ। ଆପଣଙ୍କର କର୍ମକ୍ଷେତ୍ର ଆଜି ନିନ୍ଦନୀୟ ହେବା ସହିତ ଆର୍ଥିକ ଖର୍ଚ୍ଚାନ୍ତ ହେବେ ବା କେହି ଧୋକାର ଶିକାର କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ନିନ୍ଦିତ ହେବା ସହିତ ଆପଣ ଯଦି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ପାଖ ପଡ଼ୋଶୀମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ବା ଆପଣଙ୍କ ସହିତ କାମ କରୁଥିବା କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ନିନ୍ଦିତ କରିଦେଇପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି 1। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କ ପାଖରେ ତୁଳସୀ ଦଳ ଅର୍ପଣ କରି ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ ଏବଂ ଗୀତାର 11 ଅଧ୍ୟାୟକୁ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟ ଅଧିକା ହେଇଯିବ। ଆଜି ରୋଗାକ୍ରାନ୍ତ ଦେଖାଯିବେ, ଶରୀର ଅସୁସ୍ଥତା ଲାଭ କରିବ, ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ପିଲାମାନଙ୍କର ପାଠପଢ଼ା ଦିଗରେ ମନ ରହିବ ନାହିଁ, ବିଚଳିତ ହେଇଯିବେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷତା ଲାଗି ରହିବ। କେହି ଜଣେ ରୋଗରେ ପୀଡ଼ିତ ହୋଇପାରନ୍ତି, ପିଲାମାନେ କଥା ଶୁଣିବେ ନାହିଁ, ଦାମ୍ପତ୍ୟ ଜୀବନରେ ସୁଖ ରହିବ ନାହିଁ, ଝଗଡ଼ା କଳି ତକରାଳ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ମାନସିକ ବିଚଳତା ହେଇଯିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ। କର୍ମକ୍ଷେତ୍ରରେ ଆୟ ଠାରୁ ବ୍ୟୟ ଅଧିକା ହେଇଯିବ। ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜି ଆୟର ପରିମାଣ କମ୍ ହେଇଯିବ ଏବଂ ବ୍ୟୟର ପରିମାଣ ବଢ଼ିଯିବ, ଯାହାଫଳରେ ଆପଣ ମାନସିକ ଅସ୍ଥିରତା ରହିବା ସହିତ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ବ୍ୟୟ ହୋଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ପରିଶ୍ରମ କରିଲେ ମଧ୍ୟ ଆଜି କିଛି କରିପାରିବେ ନାହିଁ, ଯେଉଁଥିପାଇଁ ଆପଣ ନିନ୍ଦିତ ହେବା ସହିତ ଅର୍ଥହାନି ହେବାର ଯଥେଷ୍ଟ ସୂଚନା ମିଳେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 3। ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା କାଳୀଙ୍କୁ ପୂଜା କରନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ଅର୍ଜନ କରିବେ, ଐଶ୍ୱର୍ଯ୍ୟଶାଳୀ ହେବେ, ରାଜନୈତିକ କ୍ଷେତ୍ରରେ କିଛି ପଦୋନ୍ନତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବା ସହିତ ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଲାଭବାନ ହୋଇପାରନ୍ତି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଯଶ ପ୍ରଶଂସା ରହିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଫ୍ୟାକ୍ଟ୍ରି ଅଛି ବା ଫାର୍ମ ହାଉସ୍ କିଛି ଅଛି, ତାହେଲେ ସେ ଦିଗରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ପ୍ରଶଂସାର ପାତ୍ର ହେବେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ପରିବାର ଭିତରେ କିଛି ନୈତିକତା ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବିବାହ ସମସ୍ୟା ଥିଲେ ତାହା ଦୂରୀଭୂତ ହୋଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରେମଜନିତ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଦକ୍ଷିଣ କାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅହେତୁକ ବିଳମ୍ବତା ଘଟିବ। ସାମାନ୍ୟତମ ସମସ୍ୟା ଦେଖାଯାଇପାରେ ବା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ସହିତ ପରିବାର ଭିତରେ କିଛି ଅସନ୍ତୋଷ ବା ମାନ ମତାନ୍ତର ଲାଗି ରହିପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷତା ରହିବ। ପରିବାର ଭିତରେ ମନୋମାଳିନ୍ୟ ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଟିଭି ଦେଖା, ମୋବାଇଲ ଦେଖାରେ ମନ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ପାଠପଢ଼ାରୁ ବିଚ୍ୟୁତ ହେବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆୟଠାରୁ ବ୍ୟୟ ଅଧିକା ହେବ। କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ରହିବେ କର୍ମକ୍ଷେତ୍ରରେ, ଯାହାକି ଆପଣଙ୍କୁ ଜର୍ଜରିତ କରିଦେବା ସହିତ କର୍ମକ୍ଷେତ୍ରରେ ସେମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏବେ ଆମେ ଦେଖିବା ରେବତୀ ମୀନ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ନୌକରି କରିଛନ୍ତି, ଆଜିକା ଦିନରେ କିଛି ଅର୍ଥହାନି ହେବା ସହିତ କର୍ମକ୍ଷେତ୍ରରେ ନିନ୍ଦିତ ହେବେ ଏବଂ କର୍ମକ୍ଷେତ୍ର ଆପଣଙ୍କର ଠିକ୍ ନ ରହିବା ଯୋଗୁଁ କେହି ଆପଣଙ୍କୁ ଧୋକା ଦେଇପାରିବେ, କେହି ଆପଣଙ୍କ ଟଙ୍କା ପଇସା ନେଇ ପଳେଇ ଯାଇପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 2। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ କିଛି ରାଶି ଲଡ଼ୁ, ହଳଦିଆ ବୁନ୍ଦି ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେଇ ରଖୁଛି। ଯଦି ଆପଣମାନେ ବାହାରକୁ କେତେବେଳେ ଯାଉଛନ୍ତି, ବାହାରୁ ଘରକୁ ଆସୁଛନ୍ତି, ତାହେଲେ କେତେବେଳେ ଖାଲି ହାତରେ ଆସନ୍ତୁ ନାହିଁ। କିଛି ନା କିଛି ମିଠା ହେଉ, ଚକୋଲେଟ୍ ହେଉ, ବିସ୍କେଟ୍ ହେଉ, କିଛି ନା କିଛି ସାଙ୍ଗରେ ଧରି ଆସନ୍ତୁ। ଯଦି ଆସିବେ ତାହେଲେ ଆପଣଙ୍କ ଶାନ୍ତି ମିଳିବ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ସାଙ୍ଗରେ ସଦାବେଳେ ବିରାଜମାନ କରିବେ, ଆପଣଙ୍କୁ ହତାଶ ଲାଗିବ ନାହିଁ। ସୁଖ ଶାନ୍ତି ବିରାଜମାନ କରିବା ସହିତ ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ କାନ୍ଧରେ ବିରାଜମାନ କରିବେ। ଜୟ ଜଗନ୍ନାଥ।